ଆଜିର ଅନୁଚିନ୍ତା, ଏହାକୁ ପାଳନ କଲେ ନିଶ୍ଚୟ ଆପଣଙ୍କର ମଙ୍ଗଳ ହେବ। ଏବେ ଜାଣିବା ପ୍ରଥମ ଅନୁଚିନ୍ତାଟି। ସିନ୍ଦୁର ପିନ୍ଧିବା ବେଳେ ଯଦି ଫରୁଆଟି ହାତରୁ ଖସିପଡ଼େ କିମ୍ବା ମଙ୍ଗଳସୂତ୍ର ଛିଣ୍ଡିଗଲେ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳିବା ସହିତ ବେଗୁନିଆ ଡାଳଟିଏ ଭାଙ୍ଗିଦେବା ଉଚିତ। ଏବେ ଜାଣିବା ପରବର୍ତ୍ତୀ ଅନୁଚିନ୍ତାଟି। ନାରୀମାନେ ରାତିରେ ଶୋଇଲା ବେଳେ କେଶ ଖୋଲା ରଖି ଶୋଇବା ଉଚିତ ନୁହେଁ। ଏହାକୁ ମନେ ରଖନ୍ତୁ, ନାରୀମାନେ ରାତିରେ ଶୋଇଲା ବେଳେ କେଶ ଖୋଲା ରଖି ଶୁଅନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। 3 ନମ୍ବରଟି ହେଲା, ଯେତେବେଳେ ନିଜ ମନରେ ଅଧିକ କ୍ରୋଧ ଆସିବ ସେତେବେଳେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାକୁ ମନେ ମନେ ଗଣନ୍ତୁ କିମ୍ବା ନିଜ ମୁହଁକୁ ଆଇନାରେ ଦେଖନ୍ତୁ ଏବଂ ମୁଣ୍ଡକୁ ପାନିଆରେ ବାରମ୍ବାର କୁଣ୍ଡାନ୍ତୁ, ଦେଖିବେ ରାଗ ଶାନ୍ତ ହୋଇଯିବ। 4 ନମ୍ବରଟି ହେଲା, କାର୍ଯ୍ୟର ସଫଳତା ମିଳୁନଥିଲେ ଚାନ୍ଦିର ମୁଦ୍ରିକା କରି ଗୁରୁବାର ଦିନ ଶିବଲିଙ୍ଗରେ ଛୁଆଇଁ କାଣି ଆଙ୍ଗୁଠିରେ ଧାରଣ କଲେ ଶୁଭ ଫଳ ମିଳିଥାଏ। 5 ନମ୍ବରଟି ହେଲା, ଘୋଡ଼ାର କେଶକୁ ଯଦି ଛୋଟ ପିଲାଙ୍କ ବେକ ବନ୍ଧାଯାଏ ତେବେ ଛୋଟ ପିଲାଙ୍କର ଚମକିବା ଏବଂ ଦାନ୍ତ ରଗଡ଼ିବା ବନ୍ଦ ହୋଇଯାଏ। ଏହାକୁ ଭଲ ଭାବେ ମନେ ରଖି ପାଳନ କରନ୍ତୁ, ନିଶ୍ଚୟ ଉପକୃତ ହେବେ। 6 ନମ୍ବରଟି ହେଲା, ତ୍ରୟୋଦଶ ତିଥିରେ ପିତାମାତାମାନେ ବାଇଗଣ ଖାଇଲେ ସନ୍ତାନମାନଙ୍କର ଅମଙ୍ଗଳ ହୋଇଥାଏ। ମନେ ରଖନ୍ତୁ, ତ୍ରୟୋଦଶ ତିଥିରେ ପିତାମାତାମାନେ ବାଇଗଣ ଖାଆନ୍ତୁ ନାହିଁ, ଏହା ପିଲାମାନଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ନମ୍ବରଟି ହେଲା, ମା କ୍ଷୀର ନଥିଲେ ପତ୍ର ରସ 2 ଚାମଚ 7 ଦିନ ଖାଇ ହୋଇଥାଏ। 8 ନମ୍ବରଟି, ପେଟରେ ଗ୍ୟାସ୍ ସମସ୍ୟା ଥିଲେ ଖାଇବା ପରେ ପାଣି ଖାଆନ୍ତୁ ଏବଂ ପ୍ରତ୍ୟେକ ଖାଦ୍ୟ ପ୍ରସ୍ତୁତିରେ ହେଙ୍ଗୁ ବ୍ୟବହାର କରନ୍ତୁ। ଜାଣିବା 9 ନମ୍ବରଟି, ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। ଏବେ ଜାଣିବା 10 ନମ୍ବରଟି, ଜାତକରେ କଳା ସର୍ପ ଦୋଷ ଥିଲେ କିମ୍ବା ବିଳମ୍ବରେ ହେଉଥିଲେ ଗାଧୋଇବା ପରେ କର୍ପୂର ରଖିଲେ ଶୁଭଫଳ ମିଳିଥାଏ। 11 ନମ୍ବରଟି, ଆଖି ତଳ କଳା ଦାଗ ଦୂର କରିବା ପାଇଁ ରାତ୍ରିରେ ଶୋଇଲା ବେଳେ ବାଦାମ ତେଲ ଲଗାନ୍ତୁ। ଯଦି ଆଖିରେ କଳା ଦାଗ ପଡ଼ିଥାଏ, ରାତିରେ ଶୋଇଲା ବେଳେ ବାଦାମ ତେଲ ଲଗାନ୍ତୁ ଏବଂ ଅଧ ଚାମଚ ବିଲାତି ରସ ଓ ଅଧ ଚାମଚ ଲେମ୍ବୁ ରସକୁ ମିଶାଇ ଗାଧୋଇବା 15 ମିନିଟ୍ ପୂର୍ବରୁ କଳା ଦାଗରେ ମାଲିସ କରନ୍ତୁ। ଏମିତି 15 ଦିନ କରନ୍ତୁ, ଦେଖିବେ ଦାଗ ବିଲକୁଲ ରହିବ ନାହିଁ। ଏହାକୁ ପାଳନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତେବେ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।